ମହିଳା କଂଗ୍ରେସ ଆଜି 60 ଟଙ୍କାରେ ବିକୁଛି। ଏଇଥିପାଇଁ ଆପଣ ଜାଣିଥିବେ, ଗୋଟେ ସପ୍ତାହ ହେଲା ନିତ୍ୟ ବ୍ୟବହାର ଯୋଉ ଜିନିଷ ପରିବା କେତେ ଦାମ ଆକାଶ ଛୁଆଁ ହେଲାଣି। ଗୋଟେ ସାଧାରଣ ଲୋକ କେମିତି କିଣିପାରିବ? ଟଙ୍କିକିଆ ଚାଉଳ ହେଲେ 120 ଟଙ୍କା ଦେଇକିରି ବିଲାତି କିଣିବ? ଆଜି ମହିଳା କଂଗ୍ରେସ ଅନୁଭବ କଲା, ସାଧାରଣ ଲୋକଙ୍କୁ 60 ଟଙ୍କାରେ ଆଜି ବିଲାତି କେଜି ଆମେ ବିକୁଛୁ। ଏଇଥିପାଇଁ ଗରିବ ଲୋକ କେତେ ଟଙ୍କାରେ ସେ କିଣିପାରିବେ? ପରିବା ରେଟ୍, ବାଇଗଣ କିଲୋ 80 ଟଙ୍କା, ଜହ୍ନି କିଲୋ 80 ଟଙ୍କା, ବିନ୍ସ କିଲୋ 200 ପରେ, ଅଦା 300 ଟଙ୍କା। ଆଚ୍ଛା, ଏ ସରକାର କହୁଛି କ'ଣ? ଗାଁକୁ କାମ, ମାକୁ ସମ୍ମାନ। 5ଟି ସଚିବ ବୁଲୁଛନ୍ତି କ'ଣ? ମୋ କ'ଣ ମିଶନ ଶକ୍ତି କରୁଛି କାହା ପାଇଁ? ଭୋଟ ବାକ୍ସ ପାଇଁ। ନବୀନ ପଟ୍ଟନାୟକ, ମୋଦି ସରକାର ଅନୁଭବ କରନ୍ତୁ, ଆଜି ମହିଳାମାନଙ୍କର ଯୋଉ ଚଡ଼କ ପଡ଼ିଛି ରୋଷେଇ ଘରେ, ସେ କିଭଳି ଚଳିବେ ରାତି ପାହିଲେ, ଏକଥା ଆଗ ଚିନ୍ତା କରନ୍ତୁ। ବୁଲିକିରି ପଇସା ଦେଇ ଭୋଟ ମାଗନ୍ତୁ ନାହିଁ। ଆଗ ଚିନ୍ତା କରନ୍ତୁ ମହିଳାମାନେ ରୋଷେଇ ଘରେ ରାତି ପାହିଲେ ରୋଷେଇ କେମିତି କରିବେ। ଆଜ୍ଞା, ଆଜି ଗୋଟେ ଦିନ ନେଲେ ସପ୍ତାହେ ଚଳିବେ। ରାଜ୍ୟ ସରକାରଙ୍କୁ ମୁଁ ନିନ୍ଦା କରୁଛି। ରାଜ୍ୟ ସରକାର ଚିନ୍ତା କରନ୍ତୁ ମହିଳାମାନଙ୍କ କଥା। ରାତି ପାହିଲେ ପିଲାମାନେ ବେକାର ହେଇ ବୁଲୁଛନ୍ତି। ଏଠି ଦର ଦାମ ଯୋଉଭଳି ହୁ ହେଇ ଚଢୁଛି, ଏଠି କ'ଣ 5ଟି ସଚିବ କ'ଣ କରୁଛନ୍ତି ନା ଭୋଟ ବାକ୍ସ ଆଦାୟ କରୁଛନ୍ତି, ମିଶନ ଶକ୍ତି କହୁଛନ୍ତି, ମହିଳାମାନଙ୍କୁ ନିଯୁକ୍ତି ଦଉଛ। ବିଲାତି କିଲୋ 120 ଟଙ୍କା। ଆଜ୍ଞା, ଆମେ ମାନେ ସାଧାରଣ ଲୋକଙ୍କ ସାଙ୍ଗରେ ଅଛୁ, ଖଟିକିଆ ଗରିବ ଲୋକଙ୍କ ସାଙ୍ଗରେ ଅଛୁ। ଆଜି ମହିଳା କଂଗ୍ରେସ ଦେଖନ୍ତୁ, 60 ଟଙ୍କାରେ ବିଲାତି ବିକୁଛି।